ଜୋର ଧରିଛି ଚାଉଳ କୋଟା ରାଜନୀତି। 3 କୋଟି 25 ଲକ୍ଷ ହିତାଧିକାରୀଙ୍କର 5 କେଜି ଚାଉଳ କାଟିଦେବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଓଡ଼ିଶା ଭଳି ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଅଛି। ଓଡ଼ିଶାରେ କେହି ଭୋକିଲା ରହିବେନି କି ଭୋକରେ ଶୋଇବେ ନାହିଁ। ହିତାଧିକାରୀଙ୍କୁ ଯୋଗାଇ ଦେବା କଥା, କିନ୍ତୁ ବନ୍ଦ କରିବା କେତେ ଦୂର ଠିକ୍ ତାହା ଚିନ୍ତା କରନ୍ତୁ କେନ୍ଦ୍ର ସରକାର ବୋଲି ସେ କହିଛନ୍ତି। କୋଭିଡ ପିରିୟଡ଼ରେ ଏ ପଦକ୍ଷେପ ଆଦୌ ଉଚିତ ନୁହେଁ। 5 କେଜି ଚାଉଳକୁ କାଟିବା ଉଚିତ ନୁହେଁ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବିଜେଡି ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ କରି କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପକାଇବ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ଜବାବ ରଖି ବିଜେପି କହିଛି, 2015ରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେବେଠୁ ଟଙ୍କିକିଆ ଚାଉଳ କେନ୍ଦ୍ର ଦେଉଛି, ସେବେଠୁ ଆମେ ଦେଉଛୁ କହି ଆଜି ପର୍ଯ୍ୟନ୍ତ ଚଲେଇଥିଲେ। ଲୋକଙ୍କୁ ଭ୍ରମିତ ବିଭ୍ରାନ୍ତ କରାଯାଉଥିଲା। ଯେତେବେଳେ ବିପର୍ଯ୍ୟୟ ସମୟ ଆସିଲା, ପ୍ରଧାନମନ୍ତ୍ରୀ ଅତିରିକ୍ତ 5 କେଜି ଚାଉଳ ଦେଲେ। ସେତେବେଳେ ମଧ୍ୟ କହିଲେ ଯେ ଏ ଚାଉଳ ଆମେ ଦେଉଛୁ, ସେ ଚାଉଳ କେନ୍ଦ୍ର ଦେଉଛି। ଏବେ କେନ୍ଦ୍ର ସରକାର ଚାଉଳକୁ ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ଏହାଦ୍ୱାରା ନା ରାଜ୍ୟ ଉପରେ କୌଣସି ବୋଝ ରହିବ ନା ଲୋକଙ୍କ ଉପରେ ବୋଝ ରହିବ ବୋଲି କହିଛି ବିଜେପି। ଓଡ଼ିଶାର ବିକାଶ କେମିତି ହେବ ସେ ବିଷୟରେ ଅଧିକ ଚିନ୍ତା କରାଯାଉ ବୋଲି କହିଛି ବିଜେପି।
କେହି ଭୁକା ରହିବେନି, ତାର ଖାଦ୍ୟ ଦରକାର, ଏଇ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ବି ରହିଛି ଏବଂ ସେଥିରେ it is a priority, ଗୋଟେ mundane duty of the governments to see that ମାନେ ସବୁ ଲୋକ ଯେମିତି ପାଇବେ, ସିକ୍ୟୋର୍ଡ ହେବେ। ତେଣୁ ଓଲଟା କାଟିବା କଥା ହେଲା। ତେଣୁ ହଁ, କୋଭିଡ଼ ସମୟରେ ଯେଉଁ ଯୁକ୍ତି କରାଯାଉଛି, କିନ୍ତୁ କୋଭିଡ଼ ଯିବା ପରଟା ଯେଉଁ ପୋଷ୍ଟ କୋଭିଡ଼ ପିରିୟଡ଼, ଲୋକଙ୍କର ଅଣ୍ଟା ସଳଖ ହେଇନାହିଁ। ଚାଉଳ କାଟିବାଟା ଗୋଟେ ପରିବାରରେ 10 ଜଣ, 50 କେଜି କଟିଗଲା, 5-6 ଜଣ ପରିବାର ହେଲେ 30, ତା ପାଇଁ ବଡ଼ ସେଇଟା। ତେଣୁ ସେଇଟାକୁ ଦିଆଯାଉ, ସେଇଟା ଆମର ଦାବି।
ମିଛ କଥା ଗୁଡ଼ିଏ କହି କହିକି ଆଜି ପର୍ଯ୍ୟନ୍ତ ଚଲେଇଥିଲେ, ଲୋକଙ୍କୁ ଭ୍ରମିତ କରୁଥିଲେ, ବିଭ୍ରାନ୍ତ କରୁଥିଲେ। ଯେତେବେଳେ ଗୋଟେ ବିପର୍ଯ୍ୟୟର ସମୟ ଆସିଲା, ଆଉ 5 କେଜି ଲେଖାଏଁ ଚାଉଳ ଅଧିକା ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ, ସେତେବେଳେ ସେଇଭଳିଆ ଭାବରେ କହିଲେ ଯେ ଆମେ ଏଇ ଚାଉଳଟା ଆମେ ଦେଉଛୁ, ସେଇ ଚାଉଳଟା ମୋଦି ଦେଉଛନ୍ତି। ଏଇଭଳିଆ ମିଛ କଥା ବିଭିନ୍ନ ସମୟରେ କହୁଥିଲେ। ଯେଉଁଭଳି ଏକ ଅଭିନବ ଉଦ୍ୟମ ମାନ୍ୟବର ପ୍ରଧାନମନ୍ତ୍ରୀ କଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଏକ ଐତିହାସିକ ନିଷ୍ପତ୍ତି ନେଲେ ଯେ ଯେଉଁ ଚାଉଳ ଯାଉଥିଲା ସେ ଚାଉଳରେ ତାକୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଲୋକଙ୍କୁ ଯୋଗାଇ ଦିଆଯିବ, ନା ରାଜ୍ୟ ଉପରେ କିଛି ବର୍ଡ଼ନ ରହିବ ନା ଲୋକଙ୍କ ଉପରେ କିଛି ବର୍ଡ଼ନ ରହିବ, କୌଣସି ଆର୍ଥିକ ବର୍ଡ଼ନ କାହା ଉପରେ ନ ରହୁ।